ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରାଯିବାର ଅଛି, ଯେଉଁ ଯୋଜନା ଅନ୍ତର୍ଗତରେ ଯଦି ଆପଣଙ୍କ ଘରେ ଗୋଟେ ଝିଅ ପିଲା ଅଛି, ତାହେଲେ ଯେତେବେଳେ ତାକୁ ଆପଣମାନେ ବାହାଘର କରିବେ, ସେତେବେଳେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଏହି ଯୋଜନା ଅନ୍ତର୍ଗତରେ 50,000 ଟଙ୍କା ଦିଆଯିବ ଏବଂ ତା ସହିତ ଆପଣଙ୍କ ଝିଅଙ୍କର ବାହାଘରର ସମସ୍ତ ଖର୍ଚ୍ଚକୁ ସରକାର ଦେବେ। ଅର୍ଥାତ ମୋଟାମୋଟି ଭାବରେ ଆପଣଙ୍କ ଝିଅଙ୍କୁ ସରକାର ହିଁ ବାହା କରିବେ। ସେଥିପାଇଁ ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି ଆସିଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କଣ, ଏହି ଯୋଜନାରେ କିଏ ଓ କେମିତି ଲାଭ ପାଇବେ, ଏହି ଯୋଜନାରେ କେତେ ଟଙ୍କା ଆପଣଙ୍କୁ ମିଳିବ ଆଉ ସେ ଟଙ୍କା କେବେ ମିଳିବ, ଏହି ଯୋଜନା କେବେଠାରୁ ଆରମ୍ଭ ହେବ ଏବଂ କେମିତି ଓ କେଉଁଠି ଆପଣମାନେ ଏ ଯୋଜନାରେ ଆପ୍ଲାଏ କରିପାରିବେ। ତ ସବୁ କିଛି A to Z ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କର ବି ଗୋଟେ ଝିଅଟିଏ ଥିବ, ତ ନିଶ୍ଚିନ୍ତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଟିଏ ଏମିତି ଯୋଜନା, ଯାହା ଗରିବ ଓ ନିମ୍ନ ଆୟ କରୁଥିବା ପରିବାରମାନଙ୍କୁ ତାଙ୍କର ଝିଅମାନଙ୍କ ବିବାହ ପାଇଁ ଆର୍ଥିକ ସାହାଯ୍ୟ ଦେବାକୁ ଉଦ୍ଦିଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏଥିପାଇଁ କାର୍ଯ୍ୟ କରାଯାଇଛି, ଯାହା ଦ୍ୱାରା ଆମର ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯାହାଙ୍କର ଗୋଟେ ଝିଅଟିଏ ଅଛି, ଯେତେବେଳେ ସେ ତା ଝିଅକୁ ବାହାଘର କରୁଛି, ତ ସେ ସମୟରେ ତାର ଯାହା ବି ଖର୍ଚ୍ଚ ଆସୁଛି, ସେ ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିପାରିବେ, ଯାହା ଦ୍ୱାରା ସେ ଗରିବ ଲୋକର ମୁଣ୍ଡରୁ ତା ଝିଅ ବାହାଘରର ସମସ୍ତ ଟେନସନ ଯାଇପାରିବ ବା ତା ବୋଝଟା ହାଲକା ହେଇପାରିବ। ବର୍ତ୍ତମାନ ସେଥିପାଇଁ ସରକାର ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣଙ୍କ ଝିଅଙ୍କୁ ସରକାର ବାହାଘର କରିବେ, ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତେବେ କେତେ ଟଙ୍କା ଖର୍ଚ୍ଚ କରିବେ, କେତେ ଟଙ୍କା ଆପଣଙ୍କୁ ଦେବେ, ତାର ଡିଟେଲ୍ସ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ବୁଝିଗଲେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କଣ। ଏବଂ ତା ସହିତ ଆପଣମାନେ ମନେ ରଖିବେ, ଏହି ଯୋଜନା ଅନ୍ତର୍ଗତରେ ସାମୂହିକ ବିବାହ ବ୍ୟବସ୍ଥା କରାଯିବ ଏବଂ ବିବାହ ଦିନରେ ସରକାରୀ ଉପହାର ମଧ୍ୟ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯୋଉ ଏହି କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ଆପଣଙ୍କ ଝିଅଙ୍କର ଯୋଉ ବାହାଘର କରାଯିବ, ତ ସେଇଟା ସାମୂହିକ ବିବାହ ଆକାରରେ କରାଯିବ। ତ ସାମୂହିକ ବିବାହ କହିଲେ କଣ ନା କେବଳ ଆପଣଙ୍କ ଝିଅଙ୍କର ବାହାଘର କରାଯିବ ନାହିଁ, ଆପଣଙ୍କ ଗାଁରେ ଆପଣଙ୍କର ଗୋଟେ ସାମୂହିକ ବିବାହ ଆପଣଙ୍କର ଅନୁଷ୍ଠିତ କରାଯିବ। ଆପଣଙ୍କ ଗାଁରେ ଯୋଉ କଲ୍ୟାଣ ମଣ୍ଡପ ଥିବ, ସେଇ କଲ୍ୟାଣ ମଣ୍ଡପ ଜାଗାରେ ସରକାର ଏକାଥରକେ ଆପଣଙ୍କ ଗାଁରୁ ଯେତେ ଝିଅ ବାହାଘର ହେବେ, ମାନେ ଗୋଟେ ଡେଟ୍ ଫିକ୍ସ କରିବେ, ସେହି ଡେଟ୍ରେ ଆପଣଙ୍କ ଗାଁର ପାଖାପାଖି 10ରୁ 20 ଝିଅଙ୍କର ବାହାଘର କରିବେ ସେଇ ଗୋଟେ ଜାଗାରେ, ଯାହା ଦ୍ୱାରା ସରକାରଙ୍କର ବହୁତ କମ ବି ଖର୍ଚ୍ଚ ହେବ। ତ ସେଇ ଗୋଟେ ଜାଗାରେ ବାହାଘର ହବ, ସେ ଗୋଟେ ଜାଗାରେ ଆପଣଙ୍କର ସମସ୍ତଙ୍କର ଭୋଜି ଦିଆଯିବ। ଅଲଗା ଅଲଗା ଖର୍ଚ୍ଚ ଆପଣଙ୍କୁ କରିବା ପାଇଁ ପଡିବ ନାହିଁ ବା ସରକାରଙ୍କୁ ମଧ୍ୟ ଅଲଗା ଅଲଗା ଖର୍ଚ୍ଚ କରିବାକୁ ପଡିବ ନାହିଁ, ଯାହାଦ୍ୱାରା ଆପଣଙ୍କ ଝିଅଙ୍କର ବାହାଘର ଧୁମଧାମରେ ହେଇପାରିବ ଏବଂ ଆପଣଙ୍କ ମୁଣ୍ଡରୁ ଗୋଟେ ବଡ ବୋଝ ମଧ୍ୟ ହାଲକା ହେଇଯିବ। ବର୍ତ୍ତମାନ ଏଇଟା ଯୋଜନା କରିଛନ୍ତି ସରକାର। ତା ସହିତ ବର୍ତ୍ତମାନ ଏହି ଯୋଜନାରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 12 କୋଟି ଟଙ୍କାର ବଜେଟ ନେଇକି ଆସିଛନ୍ତି। ତ ଏହି କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ସରକାର ବର୍ତ୍ତମାନ ଗୋଟେ ବର୍ଷରେ 12 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବଜେଟରେ ମଧ୍ୟ ଆଗତ କରିଛନ୍ତି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଯୋଜନାର ଉଦ୍ଦେଶ୍ୟ କଣ, ଏ ଯୋଜନାକୁ ସରକାର କଣ ପାଇଁ ନେଇକି ଆସିଛନ୍ତି। ତ ଦେଖନ୍ତୁ, ଗରିବ ଓ ଆବଶ୍ୟକତାଗ୍ରସ୍ତ ପରିବାରର ଝିଅମାନଙ୍କ ବିବାହ ପାଇଁ ସରକାର ବର୍ତ୍ତମାନ ସମସ୍ତ ଖର୍ଚ୍ଚ ଉଠାଇବେ, ସେଥିପାଇଁ ଏ ଯୋଜନାଟି ଆଣିଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ନିଜେ ଜାଣିଛନ୍ତି, ଯିଏ ଗୋଟେ ଗରିବ ଲୋକଟିଏ ଥାଏ, ଯାହା ପାଖରେ ବେଶୀ ପଇସା ପତ୍ର ନଥାଏ, ଯଦି ତାର ଗୋଟେ ଝିଅଟି ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ତା ମୁଣ୍ଡରେ ବହୁତ ସାରା ଟେନସନ ଥାଏ। ତା ମୁଣ୍ଡରେ ଗୋଟେ ବହୁତ ବଡ ବୋଝ ଥାଏ ଯେ ମୁଁ କେମିତି ମୋ ଝିଅକୁ ବାହାଘର କରିବି, ମୁଁ କେମିତି ମୋ ଝିଅର ସବୁ ଜିନିଷ ପତ୍ର ଦେବି, କେମିତି ଧୁମଧାମରେ ମୁଁ ବାହାଘର କରିବି। ନିଶ୍ଚିନ୍ତ ରୂପରେ ତା ମୁଣ୍ଡରେ ଏଇଟା ଗୋଟେ ଟେନସନ ଥାଏ। ତ ସେସବୁକୁ ଦେଖିକି ବର୍ତ୍ତମାନ ସରକାର କଣ କଲେ? କେମିତି ସେ ଗରିବ ଲୋକର ମୁଣ୍ଡରୁ ତା ଝିଅର ବାହାଘରର ଟେନସନଟା ଯାଇପାରିବ, ସେଥିପାଇଁ ଖାସ କରି ସରକାର ଏ ଯୋଜନା ନେଇକି ଆସିଛନ୍ତି ଏବଂ ଆପଣଙ୍କ ଝିଅଙ୍କର ସମସ୍ତ ବାହାଘର ଖର୍ଚ୍ଚଟା ସେ ବହନ କରିବେ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡରୁ ଆପଣଙ୍କ ବୋଝଟା ହାଲକା ହେଇଯିବ। ଆପଣଙ୍କର ଆଉ ସେ ଚିନ୍ତା ରହିବନି ଯେ ମୁଁ କେମିତି ମୋ ଝିଅକୁ ବାହାଘର କରିବି। ଯେହେତୁ ଆପଣ ଜାଣିଛନ୍ତି ଯେ ମୁଁ ଜଣେ ଗରିବ ଲୋକ ଅଟେ, ସରକାର ମୋ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେ ଯୋଜନା ଅନ୍ତର୍ଗତରେ ମୁଁ ମୋର ଝିଅକୁ ବାହାଘର କରିଦେବି, ଯାହାଦ୍ୱାରା ମତେ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡିବନି। ନିଶ୍ଚିନ୍ତ ଭାବରେ ଏଇଟା ସରକାର ଉଦ୍ଦେଶ୍ୟ ରଖିଛନ୍ତି। ତା ସହିତ ବିବାହ ଓଡ଼ିଆ ପରମ୍ପରା ଅନୁଯାୟୀ ସାମୂହିକ ଭାବରେ ହେବ। ତ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ବିବାହଟା କେମିତି କରାଯିବ। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ ବୁଝେଇଦେଲି ଯେ ଆପଣଙ୍କ ଗାଁର ଯୋଉ କଲ୍ୟାଣ ମଣ୍ଡପ ଥିବ, ସେହି କଲ୍ୟାଣ ମଣ୍ଡପରେ ଆପଣଙ୍କର ବାହାଘର କରାଯିବ। କିନ୍ତୁ ମନେ ରଖିବେ ଯେ ଆପଣଙ୍କ ଗାଁରୁ ଏକାଥରକେ 10 11ଟି, ମାନେ ଆପଣଙ୍କ ଗାଁରୁ ହେଇପାରେ କିମ୍ବା ଆପଣଙ୍କ ଆଖପାଖରୁ ହେଇପାରେ କିମ୍ବା ଆପଣଙ୍କ ପଞ୍ଚାୟତରୁ ହେଇପାରେ, ତ ଗୋଟେ ପଞ୍ଚାୟତରୁ ଆପଣଙ୍କର ପାଖାପାଖି ଏକାଥରକେ ଯୋଉ ସାମୂହିକ ବିବାହ କରାଯିବ, 10 11 କିମ୍ବା ଆପଣଙ୍କର ଯେତେ ଅଧିକ ହେବେ ସେତେ ଅଧିକ ଝିଅଙ୍କୁ ଆଣିକି ସେ ଗୋଟେ ଜାଗାରେ ବାହାଘର କରାଯିବ, ଯାହାଦ୍ୱାରା ସରକାର ଏକାଥରକେ ଗୋଟେ ଜାଗାରେ ଏକାଥରକେ ସବୁ କିଛି ଖର୍ଚ୍ଚ କରିଦେବେ। ଏବଂ ନିହାତି ଭାବରେ ଯେହେତୁ ଗୋଟେ ଜାଗାରେ ସମସ୍ତଙ୍କର ବାହାଘର ହେବ, ତ ସରକାରଙ୍କର ବି ବହୁତ କମ ଖର୍ଚ୍ଚ ହେବ। ଯଦି ଗୋଟି ଗୋଟି କରି ସମସ୍ତଙ୍କର ଅଲଗା ଅଲଗା ଖର୍ଚ୍ଚ କରିବେ, ତ ନିହାତି ଭାବରେ ସରକାର ବି ଲସରେ ପଡିଯିବେ। ତ ଏଥିପାଇଁ ଆକୁ ଆମର କୁହାଗଲା ସାମୂହିକ ବିବାହ। ଏଇଟା ଆପଣ ମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ବିଧବା ଓ ଅସହାୟ ମହିଳାଙ୍କୁ ଆତ୍ମସମ୍ମାନ ସହିତ ବିବାହ କରିବାର ସୁଯୋଗ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ ଯେ ଏହି କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ କେଉଁମାନଙ୍କର ବାହାଘର କରାଯିବ? ଝିଅ ପିଲାମାନଙ୍କର ବାହାଘର କରାଯିବ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ। ଏବଂ ତା ସହିତ ଯଦି ଜଣେ ଝିଅ ପ୍ରଥମରୁ ବିବାହ କରିଛି, ବଟ୍ କୌଣସି କାରଣବଶତଃ ତାର ଡିଭୋର୍ସ ହେଇଯାଇଛି, ତାହେଲେ ସେ ମଧ୍ୟ ଏ ଯୋଜନାରେ ଆପ୍ଲାଏ କରିକି ଆଉ ଥରେ ସେକେଣ୍ଡ ମ୍ୟାରେଜ କରିପାରିବ ଏବଂ ଏ ଯୋଜନାର ଲାଭ ଉଠାଇ ପାରିବ। କିମ୍ବା ଯଦି ଜଣେ ବିଧବା ମହିଳା ଅଛି, ଯିଏକି ବହୁତ ଜଲ୍ଦି ବିଧବା ହେଇଯାଇଛି, ଯଦି ସେ ବି ଦ୍ୱିତୀୟ ବିବାହ କରିବାକୁ ଚାହିଁବେ, ତାହେଲେ ସେ ବି ଏ ଯୋଜନା ଅନ୍ତର୍ଗତରେ ଲାଭ ନେଇକି ପୁଣି ଥରେ ଦ୍ୱିତୀୟ ବିବାହ କରିପାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ତିନି ପ୍ରକାରର ମହିଳା ଏ ଯୋଜନାର ଲାଭ ପାଇବେ। ପ୍ରଥମେ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କର ଯେତେବେଳେ ବାହାଘର ହେବ ସେ ଯୋଜନାର ଲାଭ ପାଇବେ। ଆଉ ତାପରେ ଯାହାର ଡିଭୋର୍ସ ଯାଇଥିବ, ସେମାନେ ମଧ୍ୟ ଆଉ ଥରେ ସେକେଣ୍ଡ ମ୍ୟାରେଜ କରିପାରିବେ, କିମ୍ବା ଯିଏ ବିଧବା ହେଇଯାଇଥିବ ସେ ମଧ୍ୟ ଏ ଯୋଜନାରେ ସେକେଣ୍ଡ ମ୍ୟାରେଜ କରିପାରିବେ, ଏ ଯୋଜନାର ଲାଭ ଉଠାଇ ପାରିବେ। ତା ସହିତ ମନେ ରଖିବେ ଦର୍ଶକ ବନ୍ଧୁ, ଏ ଯୋଜନାରେ ଯୋଉ ବିବାହ କରାଯିବ, ସେଇଠି ଆପଣଙ୍କର ଯୌତୁକ ପ୍ରଥା କମ କରାଯିବ। କାହିଁକି ନା ସରକାର ଯେହେତୁ ବିବାହ କରିବେ, ସରକାର ସାମୂହିକ ବିବାହ କରିବେ, ଆପଣଙ୍କର ଅଫିସର ମାନେ ସେଠି ଉପସ୍ଥିତ ଥିବେ, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣମାନେ ଯୋଉ ଗୋଟେ ମୋଟା ଅଙ୍କର ଯୌତୁକ ଦଉଛନ୍ତି, ସେ ଯୌତୁକ ଆଉ ଆପଣଙ୍କୁ ଦେବାକୁ ପଡିବନି। ଯେହେତୁ ସରକାର ଉପସ୍ଥିତ ରହିବେ, ସରକାର ଆପଣଙ୍କ ବାହାଘର କରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତା ସହିତ ବାହାଘର ସମୟରେ ଆପଣଙ୍କୁ ସରକାରଙ୍କ ତରଫରୁ ଉପହାର ମଧ୍ୟ ଦିଆଯିବ। ଯୋଉ ନବଦମ୍ପତି ଥିବେ, ଯୋଉମାନେ ନୂଆ କି ବାହାଘର ହେଇଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ବିଭିନ୍ନ ଉପହାର ମଧ୍ୟ ଦିଆଯିବ। ଏ ନେଇକି ମଧ୍ୟ ସରକାର ଯୋଜନା କରିଛନ୍ତି। ତାପରେ ଚାଲନ୍ତୁ ଆମେ ଦେଖିବା ଯେ ଏ ଯୋଜନାରେ ଯୋଗ୍ୟତା କଣ ରହିଛି ବା ଏ ଯୋଜନାର ଲାଭ ଆପଣମାନେ କିଏ ପାଇପାରିବେ। ତ ଦେଖନ୍ତୁ, ଯିଏ ବି ଏ ଯୋଜନାର ଲାଭ ପାଇବ, ଯେମିତି ସେ ଓଡ଼ିଶାର ବାସିନ୍ଦା ହେଇଥିବ। ଅନ୍ୟ ରାଜ୍ୟର ବାସିନ୍ଦା ହେଇଥିଲେ ତାକୁ ଏ ଯୋଜନାର ଲାଭ ମିଳିବ ନାହିଁ। କେବଳ ଓଡ଼ିଶାର ବାସିନ୍ଦା ମାନେ ଏ ଯୋଜନାର ଲାଭ ପାଇବେ। ତା ସହିତ ଯୋଉମାନଙ୍କର ଆପଣଙ୍କର କମ ଇନକମ ଥିବ, ସେମାନେ କେବଳ ଏ ଯୋଜନାରେ ଲାଭ ପାଇବେ। ତେବେ କେତେ ଇନକମ ରହିବ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆପଣଙ୍କର ଅପଡେଟ ଦିଆଯାଇନି ଯେ ଗୋଟେ ଲୋକର ଏତିକି ଇନକମ ଥିଲେ ସେ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ଲାଭ ନେଇପାରିବ। ବଟ୍ ଯାହା ବି ସୂତ୍ରରୁ ଜଣା ପଡୁଛି, ଯୋଉମାନଙ୍କର ରାସନ କାର୍ଡ ଥିବ ବା ବିପିଏଲ କାର୍ଡ ଥିବ, ସେମାନେ ଆପଣଙ୍କର ଏ ଯୋଜନାରେ ଲାଭ ପାଇବେ। ତା ଅର୍ଥାତ୍ ମୋଟାମୋଟି ଭାବରେ ଆପଣଙ୍କର ଯଦି ମାସକୁ ଇନକମ 15,000 ଟଙ୍କା ଥିବ, ତାହେଲେ ଆପଣଙ୍କୁ ଏ ଯୋଜନାରେ ଲାଭ ମିଳିଯିବ। ଏଇଟା ଆପଣ ମାନେ ମନେ ରଖିବେ। ତା ସହିତ ଝିଅକୁ ଯେମିତି 18 ବର୍ଷ ହେଇଥିବ, ଆଉ ତା ସହିତ ଏହି ଯୋଜନାରେ ବିଧବା ମାନଙ୍କୁ ପୁନର୍ବିବାହ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଏଇଟା ଆପଣ ମାନେ ଜାଣିଗଲେ। ତା ସହିତ ଦେଖନ୍ତୁ, ଆପଣଙ୍କର କନ୍ୟା ବିବାହ ଯୋଜନାରେ ଆଉ କଣ ଲାଭ ଦିଆଯିବ? ଆର୍ଥିକ ସାହାଯ୍ୟ, ଅର୍ଥାତ ସରକାର ବିବାହ ସମ୍ବନ୍ଧୀୟ ସମସ୍ତ ଖର୍ଚ୍ଚ ଉଠାଇବେ ଏବଂ ହୁଏତ ବିବାହ ପରେ ଝିଅର ବାପାଙ୍କୁ 25,000 ଟଙ୍କା କିମ୍ବା 50,000 ଟଙ୍କା ମଧ୍ୟ ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣଙ୍କର ଯୋଉ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ସରକାର ଝିଅମାନଙ୍କୁ ବାହାଘର କରିବେ, ତ ବାହାଘରର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଅର୍ଥାତ ଆପଣଙ୍କର ରହିବା, ଖାଇବା, ମାନେ ଆପଣଙ୍କର ଗୋଟେ ବଡ ଧରଣର ଭୋଜିର ଆୟୋଜନ କରାଯିବ, ତ ତାର ଖର୍ଚ୍ଚ ବି ସରକାର ବହନ କରିବେ। ବଡ ଧରଣର ଟେଣ୍ଟ ବି ଆପଣଙ୍କର ମରାଯିବ, ତ ତାର ଖର୍ଚ୍ଚ ବି ସରକାର ବହନ କରିବେ। ଏବଂ ତା ସହିତ ଆପଣଙ୍କର ବାହାଘରର ଯାହା ବି ପ୍ରକ୍ରିୟା ରହିଛି, ସେସବୁର ଖର୍ଚ୍ଚ ବି ସରକାର ବହନ କରିବେ। ଏବଂ ତା ସହିତ ହୁଏତ ବର୍ତ୍ତମାନ ସୁଦ୍ଧା ଏଇଟା କନଫର୍ମ ହେଇନି, ବଟ୍ ଯଦି ଆମେ ଦେଖିବା ଅଲଗା ରାଜ୍ୟରେ ଯୋଉଠି ଆମର ବିଜେପି ସରକାର ଶାସନ କରୁଛି, ଯେମିତି ଆପଣଙ୍କର ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ସରକାର ଅଛି, ଛତିଶଗଡ଼ରେ ମଧ୍ୟ ଆପଣଙ୍କର ବିଜେପି ସରକାର ଅଛି, ତ ସେ ଜାଗାରେ ବି ଏହି ସମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ସେ ଯୋଜନା ଅନ୍ତର୍ଗତରେ ଝିଅର ବାପାଙ୍କୁ ବା ଝିଅର ପରିବାର ଲୋକଙ୍କୁ 55,000 ଟଙ୍କା ଦିଆଯାଉଛି ଏବଂ ଆପଣଙ୍କର ଛତିଶଗଡ଼ରେ 25,000 ଟଙ୍କା ଲେଖାଏଁ ଦିଆଯାଉଛି ବାହାଘର କରିକି ମଧ୍ୟ। ତ ଯଦି ଆମେ ସେ ଯୋଜନାକୁ ଦେଖିବା, କାହିଁକି ନା ସେଠି ବି ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, ସେଠି ବି କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେଇଛି, ଓଡ଼ିଶାରେ ବି କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେଇଛି। ତ ଯଦି ଆମେ ସମସ୍ତଙ୍କୁ ଓଭରଅଲ ଦେଖିବା, ଅନୁମାନ କରିବା, ତ ନିଶ୍ଚିନ୍ତ ଭାବରେ ଆମେ ବି କହିପାରିବା ଯେ ଆମ ରାଜ୍ୟରେ ଏହି କନ୍ୟା ବିବାହ ଯୋଜନାରେ ସରକାର ତ ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ତା ସହିତ ହୁଏତ ଝିଅର ପରିବାର ଲୋକଙ୍କୁ 25,000 ଟଙ୍କା କିମ୍ବା 50,000 ଟଙ୍କା ମଧ୍ୟ ଦେଇପାରନ୍ତି। କିନ୍ତୁ ଏହାଠାରୁ ଅଧିକ ବି ଦେଇପାରନ୍ତି, କମ ବି ଦେଇପାରନ୍ତି। ଯେତେବେଳେ ଆପଣଙ୍କର ସ୍ପଷ୍ଟ ଗାଇଡଲାଇନ୍ସ ଆସିବ, ସେ ସମୟରେ ଯାଇକି ଆମେ କହିପାରିବା ଯେ କେତେ ଟଙ୍କା ଆପଣଙ୍କୁ ମିଳିବ। ବଟ୍ କିଛି ନା କିଛି ତ ନିହାତି ଦିଆଯିବ, ଯେହେତୁ ଏ ସେମ୍ ଯୋଜନାରେ ଅଲଗା ରାଜ୍ୟରେ ସେହି ବିଜେପି ସରକାର ଆପଣଙ୍କୁ ଏସବୁ ଲାଭ ପ୍ରଦାନ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କଣ ରହିବ? ଉପହାର ଆପଣଙ୍କୁ ଦିଆଯିବ, ଯାହା ବିଷୟରେ ଅଲରେଡି ମୁଁ ଆପଣଙ୍କୁ କହିଦେଲି ଯେ ବିବାହ ଦିନରେ ସ୍ଥାନୀୟ ବିଧାୟକ ବିବାହ ଉତ୍ସବରେ ଯୋଗ ଦେବେ ଏବଂ ସରକାରଙ୍କ ତରଫରୁ ଦମ୍ପତିକୁ ଉପହାର ମଧ୍ୟ ଦେବେ। ତ ଆପଣଙ୍କର ସ୍ଥାନୀୟ ବିଧାୟକ, ସ୍ଥାନୀୟ ଆପଣଙ୍କର ଯିଏ ବି ସାଂସଦ ଥିବେ, ତା ସହିତ ଆପଣଙ୍କର ବ୍ଲକର ଅଫିସର ମାନେ, ଆପଣଙ୍କ କଲେକ୍ଟର ଅଫିସର ଅଫିସର ମାନେ ସେଠାରେ ଯୋଗ ଦେଇପାରିବେ। ଆଉ ବିଧାୟକ ଆଉ ସାଂସଦ ସେଇଠି କମ୍ପଲସରି ଯୋଗ ଦେବେ ଏବଂ ସରକାରଙ୍କ ତରଫରୁ ଯାହା ବି ଉପହାର ଦିଆଯିବା କଥା, ସେ ଜାଗାରେ ସେମାନେ ଉପହାର ଦେଇକି ଆସିବେ। ଏଇଟା ଆପଣ ମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ଆବେଦନ ଓ ଚୟନ ପ୍ରକ୍ରିୟା ଆପଣଙ୍କର କଣ ରହିବ, ଯେମିତି କି ଆପଣ ମାନେ କେମିତି ଆବେଦନ କରିବେ ଆଉ କେଉଁମାନେ ଆପଣଙ୍କର ଚୟନ ହେଇକି ଲାଭ ପାଇବେ। ତ ଦେଖନ୍ତୁ, ଯୋଗ୍ୟ ଥିବା ପରିବାର ମାନେ ମହିଳା ଓ ଶିଶୁ ବିକାଶ ବିଭାଗ କିମ୍ବା ନିକଟତମ ସରକାରୀ କାର୍ଯ୍ୟାଳୟରେ, ଯେମିତିକି ବ୍ଲକ ଅଫିସ କିମ୍ବା କଲେକ୍ଟର ଅଫିସକୁ ଯାଇକି ଏହି ଯୋଜନାରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣଙ୍କ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟେ ଗୋଟେ ଅଫିସ ଅଛି। ତ ସେ ଅଫିସକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ବ୍ଲକ ଅଫିସ କିମ୍ବା କଲେକ୍ଟର ଅଫିସକୁ ଯାଇକି ମଧ୍ୟ ଆପଣମାନେ ଏ ଯୋଜନା ପାଇଁ ଆପ୍ଲାଏ କରିପାରିବେ ବା ଏ ଯୋଜନାର ଲାଭ ପାଇବା ପାଇଁ ଆପ୍ଲାଏ କରିପାରିବେ। ବଟ୍ କେବେ ଆପ୍ଲାଏ କରିବେ, ସେ ନେଇକି ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ସମସ୍ତେ ଭିଡିଓଟାକୁ ବାସ୍ ଧ୍ୟାନର ସହିତ ଦେଖିବେ। ତ ପ୍ରଥମେ ଆମେ ଜାଣିବା ଯେ ଏ ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କ ପାଖରେ କେଉଁ ସବୁ ଡକୁମେଣ୍ଟ ଥିବା ଦରକାର, ଯାହା ଦ୍ୱାରା ଆପଣମାନେ ଏ ଯୋଜନାର ଲାଭ ପାଇପାରିବେ। ତ ପ୍ରଥମ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ ରହିବ ବାପାଙ୍କର ଏବଂ ଆପଣଙ୍କର ଯିଏ ବାହାଘର ହେବେ, ଯୋଉ ଝିଅ ବାହାଘର ହେବେ ତାଙ୍କର ଆଧାର କାର୍ଡ, ତା ସହିତ ସେ ଯାହାକୁ ବାହାଘର ହେବେ, ଯୋଉ ପୁଅକୁ ବାହାଘର ହେବେ ତାଙ୍କର ଆଧାର କାର୍ଡ ଏବଂ ପୁଅର ବାପାର ଆଧାର କାର୍ଡ ମଧ୍ୟ ଦରକାର ପଡିବ। ତା ସହିତ ଆପଣଙ୍କର ଆୟ ପ୍ରମାଣ ପତ୍ର କିମ୍ବା ବିପିଏଲ କାର୍ଡ, ତ ଆପଣଙ୍କର ଇନକମ ସାର୍ଟିଫିକେଟ ଦରକାର ପଡିବ, ଯାହାଦ୍ୱାରା ସରକାର ଜାଣିପାରିବେ ଯେ ପ୍ରକୃତରେ ଆପଣ ଯୋଗ୍ୟ ଅଟନ୍ତି ବୋଲି। ଆଉ ଯଦି ରାସନ କାର୍ଡ ଥିବ, ତାହେଲେ ଆପଣଙ୍କର ଇନକମ ସାର୍ଟିଫିକେଟ ବଗେରା ଦରକାର ପଡିବ ନାହିଁ। ତା ସହିତ ଝିଅଙ୍କର ବୟସ ପ୍ରମାଣ ପତ୍ର, ତ ହୁଏତ ଆପଣଙ୍କର 10th certificate ମଗା ଯାଇପାରେ କିମ୍ବା ବାର୍ଥ ସାର୍ଟିଫିକେଟ ମଗା ଯାଇପାରେ କିମ୍ବା ଆପଣଙ୍କର ଆଧାର କାର୍ଡରେ ମଧ୍ୟ ହେଇଯିବ, ଯେହେତୁ ଆପଣଙ୍କର ଡେଟ୍ ଅଫ ବାର୍ଥ ସେଇଠି ମଧ୍ୟ ରହିଛି। ତା ସହିତ ବିଧବା ପୁନର୍ବିବାହ ପାଇଁ ଯଦି ଆବଶ୍ୟକ ହୁଏ, ତେବେ ସମ୍ପର୍କିତ ପ୍ରମାଣପତ୍ର ଦରକାର ପଡିପାରେ। ତା ସହିତ ଯୋଉମାନେ ଡିଭୋର୍ସ ହେଇଯାଇଥିବେ, ସେମାନଙ୍କର ଡିଭୋର୍ସ ସାର୍ଟିଫିକେଟ ମଧ୍ୟ ଦରକାର ପଡିବ। ଏଇଟା ଆପଣମାନେ ବୁଝିଗଲେ। ଚୟନ ପ୍ରକ୍ରିୟା ଆପଣଙ୍କର କେମିତି ରହିବ? ତ ଆପଣ ତ ଆପ୍ଲାଏ କରିଦେଲେ, ବଟ୍ ଆପଣଙ୍କୁ କେମିତି ସିଲେକ୍ସନ କରାଯିବ ଯେ ଆପଣ ଏ ଯୋଜନାରେ ଲାଭ ପାଇବେ ବୋଲି? ତ ସେଥିପାଇଁ କଣ ହେବ? ଆପଣମାନେ ଆବେଦନ କଲା ପରେ ଆପଣଙ୍କର ଅଧିକାରୀ ମାନେ ରହିବେ, ବ୍ଲକର ଅଧିକାରୀ ମାନେ ରହିବେ, ସେମାନେ ଆପଣଙ୍କର ଯାଞ୍ଚ କରିବେ, ଫିଲ୍ଡ ଭେରିଫିକେସନ କରିବେ, ଗାଁକୁ ଯାଇକି ଯାଞ୍ଚ କରିବେ ଯେ ପ୍ରକୃତରେ ଆପଣ ଏ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ। ତାପରେ ଆପଣଙ୍କୁ ସିଲେକ୍ସନ କରାଯିବ ଏବଂ ଆପଣଙ୍କୁ ସବୁ ଯୋଜନାର ଲାଭ ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଯୋଜନା କେବେ ଆରମ୍ଭ ହେବ? ସବୁଠାରୁ ବଡ ପ୍ରଶ୍ନ ଆପଣଙ୍କର ଆସିବ ଯେ ଭାଇ, ଯୋଜନା କଣ ଆରମ୍ଭ ହେଇଗଲାଣି କି? ଆମେ କଣ ଏ ଯୋଜନାର ଲାଭ ଏବେ ପାଇପାରିବୁ କି? ତ ମନେ ରଖିବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି ଫେବୃଆରୀ 2025ରେ ଘୋଷିତ ହୋଇଥିଲା ଏବଂ ଶୀଘ୍ର ଆରମ୍ଭ କରାଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ବିଭାଗକୁ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆପଣମାନେ ଏଇଟା ମନେ ରଖିଥାନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଜନାଟି ଅଫିସିଆଲି କାର୍ଯ୍ୟକାରୀ କରାଯାଇ ନାହିଁ। ବାସ୍ ସରକାରଙ୍କ ତରଫରୁ ଗତ ଫେବୃଆରୀ ମାସରେ ଆପଣଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଏ ଯୋଜନା ଅନ୍ତର୍ଗତରେ ଏମାନଙ୍କୁ ଲାଭ ମିଳିବାକୁ ଯାଉଛି। ତାର ଯାହା ବି କ୍ରାଇଟେରିଆ ରହିଥିଲା, ସେସବୁ ମଧ୍ୟ ଆପଣମାନଙ୍କୁ ଏ ଭିଡିଓରେ ମୁଁ କହିଦେଲି। ସେସବୁ ନେଇକି ମଧ୍ୟ ଡିଟେଲ୍ସ ପଳେଇ ଆସିଛି। ବାସ୍ ବର୍ତ୍ତମାନ ସରକାରଙ୍କ ତରଫରୁ କେବେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ, ତାର ତାରିଖଟା ଘୋଷଣା ହେବା ପାଇଁ ବାକି ରହିଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ଆପଣଙ୍କର ହୁଏତ ମାସେ କିମ୍ବା 2 ମାସ ଭିତରେ ଏ ଯୋଜନାକୁ ଆରମ୍ଭ କରିଦିଆଯିବ। ଏ ଯୋଜନାରେ ଆପଣଙ୍କୁ ଲାଭ ଦିଆଯିବ। ଆପଣମାନେ ଆରାମସେ ଏ ଯୋଜନାର ଲାଭ ଉଠାଇ ପାରିବେ, ଏ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ଯେବେ ବି ଆରମ୍ଭ ହେବ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଭିଡିଓଟା ମିଳିଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନକୁ ଅଲରେ ଟ୍ୟାପ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଭିଡିଓ ଅପଲୋଡ ହେବ, ସବୁଠାରୁ ପ୍ରଥମେ ଆପଣଙ୍କ ଠାରେ ନୋଟିଫିକେସନ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଇନଫର୍ମେଟିଭ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଏ ଯୋଜନାକୁ ନେଇକି ଆପଣଙ୍କର ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।